ୟୁଟ୍ୟୁବ୍ ଚ୍ୟାନେଲ ରକ୍ଷତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ପିଲେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ ପିଲେ, ଆମେ ସେଇ ଚତୁର୍ଭୁଜ ଆଉ ତମର ଯେମିତି ସିରିଏଲି ପିଲେ ନବମ ପିଲାଙ୍କର ପଢ଼ା ହେଉଥିଲା ସେହିପରି ପଢ଼େଇବି। ତେଣୁ ଉପପାଦ୍ୟ ତମର 20 ଆମେ ଆଲୋଚନା କରିବା। ପିଲେ ଦେଖ, ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜ ଉପରେ ଆଲୋକପାତ କରିଥିଲେ। ତେଣୁ ଆମର ମୁଖ୍ୟ କଥା ହେଲା ପିଲେ ସାମାନ୍ୟ କଥନ ଗୁଡ଼ିକ। ସାମାନ୍ୟ କଥନ ତମର ଗୋଟିଏ ଗୋଟିଏ ସୂତ୍ର ଭଳି। ତେଣୁ ସବୁ ପିଲାଙ୍କୁ ମୋର ବିଶେଷ ଅନୁରୋଧ, ଉପପାଦ୍ୟର ସାମାନ୍ୟ କଥନ ମନେ ରଖିବ। ଏ ସହଜ ଉପପାଦ୍ୟ ହେଲେ ମଧ୍ୟ ମୁଁ ତମ ଆଗରେ ଆଲୋକପାତ କାହିଁ କରୁଛି, ତାର ସାମାନ୍ୟ କଥନ ତମ ଜୀବନରେ ନିଶ୍ଚିତ ପିଲେ ଦରକାରରେ ଆସିବ। ତାହେଲେ ପିଲେ ପ୍ରଥମେ ଉପପାଦ୍ୟ 20 ଆଲୋଚନା କରିବା। ଦେଖ, ଆଗେ ଲେଖିବ ସାମାନ୍ୟ କଥନ। ପିଲେ ସାମାନ୍ୟ କଥନ କ'ଣ ଲେଖିବ? ଗୋଟିଏ ଚତୁର୍ଭୁଜର ଲେଖ, ମୁଁ ଆଉ ଲେଖୁନି। ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ପିଲେ ସାମନ୍ତରିକ କ୍ଷେତ୍ର। ତେଣୁ ଦୁଇ ବିପରୀତ ବାହୁ ଦେଖ, ଇଏ ଗୋଟିଏ ପିଲେ ସାମାନ୍ତରିକ କ୍ଷେତ୍ର। ଚିତ୍ରଟେ ପିଲେ ଛୋଟ ଟିକେ କଲି, ତେଣୁ ଦେଖ ଟିକେ ବଡ଼ କିନି କରୁଛି ପିଲେ। ଗୋଟିଏ ସାମନ୍ତରିକ କ୍ଷେତ୍ର ଦେଖ, ତାହେଲେ ABCD ଗୋଟିଏ ସାମନ୍ତରିକ ପିଲେ କ୍ଷେତ୍ର। ତେଣୁ ଆମକୁ ଦେଇଛି କ'ଣ ପିଲେ ଦେଖ, ABCD, ମୁଁ ବହି ଅନୁସାରେ ଦେଇଦଉଛି, ତମେ ମଧ୍ୟ ଦବ। ଖାଲି ମୁଁ ମାନେ ତମ ଆଗରେ ଏଇ ସାମାନ୍ୟ କଥନଟି ଆଲୋକପାତ କରୁଛି। ତେଣୁ ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ଯଦି ପିଲେ କ'ଣ ହୁଏ, ସର୍ବସମ ଏବଂ ସମାନ୍ତର ହବ। ତେଣୁ ଏବିଟା CD ସହିତ ସର୍ବସମ, ଏଡିଟା BC ସହିତ ସର୍ବସମ, ତାହେଲେ ସେଟା ନିଶ୍ଚିତ ପିଲେ ସାମନ୍ତରିକ କ୍ଷେତ୍ର ହବ। ତାହେଲେ ଆମେ ଫାଷ୍ଟ ଦତ୍ତ ପିଲେ ଲେଖିବା ଚିତ୍ର ପରେ। ଦତ୍ତ କ'ଣ ଲେଖିବା? ABCD ଏକ ଚତୁର୍ଭୁଜ। ଲେଖ ସମସ୍ତେ, ABCD ପିଲେ ଏକ କ'ଣ ଚତୁର୍ଭୁଜ। ତାହେଲେ ଆମର ଇଏ କିଏ କିଏ ସର୍ବସମ ପିଲେ? AB ସର୍ବସମ CD, AB ସର୍ବସମ ପିଲେ କିଏ? CD। ତେଣୁ ଆଉ AB ସମାନ୍ତର କିଏ? CD। AB ସର୍ବସମ ଏବଂ ସମାନ୍ତର ପିଲେ ଦେଇଛି ଆମକୁ। ତାହେଲେ ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ ଏଡି ମଧ୍ୟ ଦୁଇଟି ବିପରୀତ ବାହୁ, ଏଡି ମଧ୍ୟ BC ସହିତ ସେମିତି ସର୍ବସମ ଏବଂ ସମାନ୍ତର। ଆମକୁ ପ୍ରମାଣ କରିବାକୁ ଇଏ ପିଲେ ପଡ଼ିବ ABCD ଏକ ସାମନ୍ତରିକ କ୍ଷେତ୍ର। ତେଣୁ ପ୍ରାମାଣ୍ୟରେ ଲେଖିବା ପିଲେ ABCD ଏକ ସାମନ୍ତରିକ କ୍ଷେତ୍ର। ସମସ୍ତେ ଖାଲି କୋର୍ସ କମ୍ପ୍ଲିଟ ହେଲା ପରେ ୟାକୁ ଦେଖିଦବ, ଟିକେ ମନେ ରଖିବ ପିଲେ। ତେଣୁ ABCD ଏକ କ'ଣ ପିଲେ? ସାମନ୍ତରିକ କ୍ଷେତ୍ର। ତେଣୁ ସମସ୍ତେ ପ୍ରାମାଣ୍ୟ ଏହା ଲେଖିବ। ତେଣୁ ଆମକୁ ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଡି ସମାନ୍ତର BC। ଏଟା ଦତ୍ତରେ ଦେଇନି, କାରଣ ସେ ଆମକୁ ଦତ୍ତ ଦେଇଛି ଯେ ABCD ଚତୁର୍ଭୁଜରେ ଦୁଇଟି ବିପରୀତ ବାହୁ ସର୍ବସମ। ତେଣୁ ଏବିଟା ଆମର ଏଡିଟା BC ସହିତ ସର୍ବସମ ଦେଇନି ପିଲେ, ଏବିଟା ସର୍ବସମ CD ଆଉ AB ସର୍ବ ଇଏ ସମାନ୍ତର CD ଦେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ ଅର୍ଥାତ୍ ଏଡି ସମାନ୍ତର BC। ତାପରେ ଦେଖ ମୁଁ କେମିତି ପିଲେ ପ୍ରମାଣ କରୁଛି। ପିଲେ ଆମକୁ ଅଙ୍କନ ମଧ୍ୟ ଅଛି, ଆମେ ବିଡି କର୍ଣ୍ଣକୁ ପିଲେ ଯୋଗ କରିବା। ଦେଖ, କାରଣ ଆମ ପ୍ରମାଣ ପାଇଁ ଅଙ୍କନଟି ଆବଶ୍ୟକ। ତେଣୁ ଅଙ୍କନରେ ଲେଖିବ ବିଡି କର୍ଣ୍ଣକୁ ଯୋଗ କଲୁ, ନିଜେ କରୁଛ ତେଣୁ ଲେଖିବ ବିଡି କର୍ଣ୍ଣକୁ ଯୋଗ କଲୁ, କିଛି ପିଲେ ଭୁଲ ହବ ନାହିଁ। କର୍ଣ୍ଣକୁ ଯୋଗ କଲୁ, ନିଜେ କରୁଛ। ତେଣୁ ପିଲେ ତାପରେ ଆମକୁ ଯୋଗ କରିବାରୁ ଦୁଇଟି ତ୍ରିଭୁଜ ହେଲା। ତାହେଲେ କୋଉ କୋଉ ତ୍ରିଭୁଜ ପ୍ରମାଣରେ ଏଇ ଦିଟା, ଆମେ ଚତୁର୍ଭୁଜର ଯେତେ ଉପପାଦ୍ୟ ତ୍ରିଭୁଜକୁ ନେଇକି ପିଲେ। ତେଣୁ ଆମେ ତ୍ରିଭୁଜ ABD ଓ ଦେଖ ଏମିତି ଲେଖିବ, ତ୍ରିଭୁଜଟି ମୂଳରେ ନିଶ୍ଚିତ ଭାବେ ସୁନା ପିଲା ଗୁଡ଼ିକ ଦବ। ତେଣୁ ତ୍ରିଭୁଜ ABD ଓ ତ୍ରିଭୁଜ BCD ଦ୍ୱୟ ମଧ୍ୟରେ, BCD ଦ୍ୱୟ ମଧ୍ୟରେ ଦେଖ ସର୍ବସମ କରିବାର ଏଇପରି ଲେଖିବ, ଯେତେ ଜାଗା ଥିଲେ ବି ଆଉ ଇଆଡ଼କୁ ଲେଖିବ ନାହିଁ ପିଲେ, ତଳକୁ ତଳ ଲେଖିବ କ'ଣ କ'ଣ ଆମର ତ୍ରିଭୁଜ ABD ଆଉ ତ୍ରିଭୁଜ BCD ଦ୍ୱୟ ମଧ୍ୟରେ ସମାନ, ଯେତେ ଜାଗା ଥିଲେ ଇଆଡ଼କୁ ଲେଖିବ ନାହିଁ। ତାହେଲେ କିଏ କିଏ ସମାନ ପିଲେ ଦେଖ ଆମକୁ ଦତ୍ତ ଦେଇଛି। ତାହେଲେ AB ସର୍ବସମ ଦେଇଦେଇଛି CD ବା AB ମାନେ CD ସହିତ ସର୍ବସମ, ଏଟା ଦତ୍ତ ପିଲେ। ଆଉ ଗୋଟେ ତମେ ଇଏ ଜାଣିଛ, ଏ କୋଣ ଏ କୋଣ AB ଆଉ CD ସହିତ ସମାନ୍ତର ହେବାରୁ ଏ କୋଣଟା ଯେତିକି ଏ କୋଣ ସେତିକି। ତାହେଲେ ମେଜର ଆଙ୍ଗେଲ ABD କୋଣ is equal to measure angle କୋଉ କୋଣ ପିଲେ? BDC କୋଣ। କି କୋଣ ପିଲେ? ଆମେ ଯେହେତୁ ଏଠି ଲେଖିବା କ'ଣ ପାଇଁ ଇଏ ପିଲେ ନା ଏକାନ୍ତର, କାରଣ ଏଇଟା ସମାନ୍ତର ଆ ସହିତ, ଏଇଟା ଛେଦକ ହେଲେ।
ଏ କୋଣ ଯେତିକି ଏ କୋଣ ସେତିକି। ତେଣୁ ଏଟା କି କୋଣ ପିଲେ? ଏକାନ୍ତର କୋଣ। ପିଲେ ବୁଝିପାରିଲ? ତାପରେ ଆମର ଆଉ କିଏ ସମାନ ପିଲେ ଦେଖ, ଆମେ ଜାଣିଛେ। ତାପରେ ବିଡିଟା କି ବାହୁ ପିଲେ? ସାଧାରଣ ବାହୁ। ବିଡି ହେଲା କି ବାହୁ ପିଲେ? ସାଧାରଣ ବାହୁ। ଏ ତ୍ରିଭୁଜରେ ଅଛି, ସେ ତ୍ରିଭୁଜରେ ଅଛି, ସାଧାରଣ ବାହୁ। ପିଲେ ଲେଖିବ ସାଧାରଣ ବାହୁ। ଦେଖ ପିଲେ, କେତୋଟି ଜିନିଷ ସମାନ ହେଲା ଦେଖିଲ? 1, 2, 3। ତେଣୁ ସର୍ବସମ ପାଇଁ ତମର ଅତି କମରେ ତିନୋଟି ଜିନିଷ ଆବଶ୍ୟକ, କିନ୍ତୁ ସଦୃଶ୍ୟ ପାଇଁ ପିଲେ ଦୁଇଟି ଜିନିଷ ଆବଶ୍ୟକ ବା ଦୁଇଟି କୋଣ ଯଦି ଆମର ସଦୃଶ୍ୟ ହେଇଯିବ, ତାହେଲେ ତ୍ରିଭୁଜ ଦୁଇଟି କଣ ହେଇଯିବ ପିଲେ? ସଦୃଶ୍ୟ ହେଇଯିବ, ଦୁଇଟି କୋଣ ଯଦି ସମାନ ହେଇଗଲା। କିନ୍ତୁ ଏଠି ସର୍ବସମ ପାଇଁ ଅତି କମରେ ଆମର ତିନୋଟି ଜିନିଷର ଆବଶ୍ୟକତା ଅଛି। ତେଣୁ ଆମେ ତିନୋଟି ଜିନିଷ ସମାନ କଲେ, ତାପରେ ଆମର ଉଦ୍ଦେଶ୍ୟ ପୂରଣ ହେଇଗଲା। ତାହେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ କିଏ? BCD। ତାହେଲେ ଯଦି ସର୍ବସମ ହେଲା, ତାହେଲେ ଏ କୋଣଟା ଯେତିକି ଏ କୋଣଟା ସେତିକି। ତାହେଲେ କୋଉ କୋଣ କହିଲ? ତ୍ରିଭୁଜ ସର୍ବସମ ହେଲେ ତାର ମାନେ ତାର ପ୍ରତ୍ୟେକ ଅନ୍ତରସ୍ଥ କୋଣ ଅନ୍ୟ ଏକ ତ୍ରିଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣ ସହିତ ପିଲେ ସମାନ ହବ। ତେଣୁ ADB କୋଣ। ତମେ କହିବ ସାର୍, ଏ କୋଣଟା କଣ ସି କୋଣ ସହିତ ସମାନ ନୁହେଁ? ହଁ ହବ। ଆମର ଯାହା ଉଦ୍ଦେଶ୍ୟ ଆମେ ସେଇଟାକୁ କରିବା। ଆମର ଉଦ୍ଦେଶ୍ୟ ହଉଛି ଆମେ ପ୍ରାମାଣ କରିଛେ ଏଡି ସମାନ୍ତର ବିସି କରିବା, କାରଣ ଗୋଟିଏ ଏକାନ୍ତର କୋଣକୁ ସମାନ କଲେ ଯାଇକି ଏଡି ସମାନ୍ତର ବିସି କରିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ପିଲେ ସେଠି। ତେଣୁ ମେଜର ଆଙ୍ଗେଲ ADB କୋଣ is equal to measure angle DBC କୋଣ ବା CBD କୋଣ, ଏକାନ୍ତର କୋଣ। ତାହେଲେ ପିଲେ ଏକାନ୍ତର କୋଣ ହେଲେ ତମେ ଜାଣିଛ କିଏ କିଏ ତମର ସମାନ୍ତର ହେବେ। ତାହେଲେ ଏଡି ସମାନ୍ତର କିଏ? ବିସି। ତାହେଲେ ABCD ଆଗରୁ ତମେ ଜାଣିଛ AB ସମାନ ଆଉ ଏଡି is equal to ମଧ୍ୟ ବିସି, କାହିଁକି ନା ସର୍ବସମ ହେଇଛି, ତାର ସବୁ ବାହୁ ତାର ପ୍ରତ୍ୟେକ ବାହୁ ସହିତ ସମାନ, ପ୍ରତ୍ୟେକ କୋଣ ପ୍ରତ୍ୟେକ କୋଣ ସହିତ ସମାନ, ସର୍ବସମ ମାନେ। ତେଣୁ ଏଡି is equal to ପିଲେ ବିସି। ତାହେଲେ ABCD ଏକ କି ଚିତ୍ର? ସାମନ୍ତରିକ କ୍ଷେତ୍ର। ABCD ଏକ ଲେଖିବ ଏଟା ପିଲେ ମୁଁ ଦେଖ, ABCD ଏକ ସାମନ୍ତରିକ କ୍ଷେତ୍ର, ପ୍ରୁଫ ବା ପ୍ରମାଣିତ। ତେଣୁ ଉପପାଦ୍ୟ ଲେଖିଲା ବେଳେ ଯୋଉ ନିୟମାବଳୀ ଗୁଡ଼ିକ ମାନିବ ତାକୁ ଲେଖିବ ନିଶ୍ଚିତ ପିଲେ ମାନିବ। ତେଣୁ ଆଗେ ତମେ ଏଠି ପ୍ରମାଣ ଲେଖି ପ୍ରମାଣିତ ଲେଖିବାକୁ ତମକୁ ନିଶ୍ଚିତ ପଡିବ। ସାମାନ୍ୟ କଥନ ଉପରେ ନିଶ୍ଚିତ ଲେଖିବ, ତାପରେ ଚିତ୍ରଟି କରିବ, ଦତ୍ତ ପ୍ରାମାଣ୍ୟ ଅଙ୍କନ ଆବଶ୍ୟକତା ଅଛି ଯଦି କରିବ, ତାପରେ ପ୍ରମାଣ। ତାହେଲେ ସୁନା ପିଲା ଗୁଡ଼ିକ ଏଇ କଥା ଗୁଡ଼ିକ ମାନି ଉପପାଦ୍ୟ ଇଏ ଗୁଡ଼ିକ ତମର ମୂଲ୍ୟାଙ୍କନ ଖାତାରେ ନିଶ୍ଚିତ ଉତ୍ଥାପନ ପିଲେ କରିବ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତାପରେ ଆମେ ଯିବା, ଦେଖ ପିଲେ, ଆମେ ଉପପାଦ୍ୟ 21କୁ ଯିବା। ଦେଖ ଉପପାଦ୍ୟ 21 କଣ ଦେଇଛି, ଆମେ ଟିକେ ଶୀଘ୍ର ପଢିବା, ତେଣୁ ଆମ ପାଖରେ ବହୁତ ସମୟ ପିଲେ କମ, ଆମକୁ କୋର୍ସ କମ୍ପ୍ଲିଟ କରିବାକୁ ପଡିବ। ତେଣୁ ଉପପାଦ୍ୟ 21 ଦେଖ, ଉପପାଦ୍ୟ ବା ଥିଓରମ 21 ଦେଖ ପିଲେ, ଥିଓରମ 21 ପିଲେ, 21। ପ୍ରଥମେ ସାମାନ୍ୟ କଥନ ଲେଖ, ମୁଁ ଡାକୁଛି ସାମାନ୍ୟ କଥନ। ତେଣୁ ଯଦି କୋଶ୍ଚିନରେ ଯାହା ଦେଇଥିବ ପ୍ରଶ୍ନ, ସେଇଟାକୁ ଖାତାରେ ସାମାନ୍ୟ କଥନ ବୋଲି ଉତ୍ତର ଦେଲେ ମଧ୍ୟ ହବ। ତେଣୁ ଗୋଟିଏ ସାମନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ ଲେଖିବ। ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁମାନେ ସର୍ବସମ। ତାହେଲେ ଆମେ ଗୋଟେ ସାମାନ୍ୟ କଥନ ଲେଖିବା। ଇଏ ଗୋଟେ ପିଲେ ଦେଖ, ଅତି ସୁନ୍ଦର ସାମନ୍ତରିକ କ୍ଷେତ୍ର। ଇଏ ଗୋଟେ କି କ୍ଷେତ୍ର? ସାମନ୍ତରିକ କ୍ଷେତ୍ର। ଆ ନାଁ ଦେଇଦେବା ଏ, ବି, ସି ଆଉ ଡି। ତେଣୁ ABCD ଗୋଟେ ସାମାନ୍ତରିକ ଚିତ୍ର, ତାର ବିପରୀତ ବାହୁ ମାନେ ସର୍ବସମ। ତାହେଲେ ଆମକୁ ଦତ୍ତ ପିଲେ ଲେଖିବାକୁ ପଡିବ ABCD ଏକ ସାମନ୍ତରିକ କ୍ଷେତ୍ର। ABCD ଏକ ପିଲେ କି କ୍ଷେତ୍ର? ସାମନ୍ତରିକ କ୍ଷେତ୍ର ନୁହେଁ ପିଲେ? ତାହେଲେ ଆମର କିଏ କିଏ ସମାନ୍ତର? AB ସମାନ୍ତର CD, AB ସମାନ୍ତର CD ଏବଂ AD ସମାନ୍ତର BC ନୁହେଁ ପିଲେ? ଏବଂ ସର୍ବସମ ମଧ୍ୟ ଲେଖିବ। ଯଦି ଲେଖିବ ପିଲେ AB, ତାହେଲେ ସର୍ବସମ କିଏ? CD, ଆଉ AD ସର୍ବସମ BC, ସର୍ବସମ ମଧ୍ୟ ଲେଖିଦବ। ନା ପିଲେ, ଆମକୁ ସର୍ବସମ ଦେଇଛି ପ୍ରମାଣ କରିବାକୁ, ଆମେ ସର୍ବସମ ଲେଖିବା ନାହିଁ। ତାହେଲେ ଆମକୁ ସର୍ବସମ ପିଲେ ଦେଇଛି, ତେଣୁ ଆମକୁ ଏତିକି କେବଳ ଦତ୍ତ ଦେଇଛି। ଦେଖ, ABCD ଏକ ସାମାନ୍ତରିକ ଚିତ୍ର, ବିପରୀତ ବାହୁ ସମାନ୍ତର ଆମେ ଜାଣିଛେ, କିନ୍ତୁ ସର୍ବସମ ଆମେ ପ୍ରମାଣ କରିବା। ତା ଅର୍ଥ ପିଲେ ଦତ୍ତ ପରେ ଆମକୁ ପ୍ରାମାଣ୍ୟ ଲେଖିବାକୁ ପଡିବ। କଣ ଲେଖିବାକୁ ପଡିବ ପିଲେ? ପ୍ରାମାଣ୍ୟ, ଯାହା ପ୍ରମାଣ କରିବାକୁ ପଡିବ। ପ୍ରାମାଣ୍ୟ ତମକୁ ପ୍ରମାଣ କରିବାକୁ ପଡିବ। ଏଇନା ମୁଁ ଲେଖୁଥିଲି AB ସର୍ବସମ CD, ଆଉ ଏଡି ସର୍ବସମ ଇଏ ପିଲେ ବିସି। ସୁନା ପିଲା ଗୁଡ଼ିକ ଆକୁ ସର୍ବସମ ବୋଲି ଲେଖିବ। ତାପରେ ଅଙ୍କନ ଦେଖ, ସେମିତି ବିଡି କର୍ଣ୍ଣକୁ ଯୋଗ କଲୁ। ଦେଖ ଅଙ୍କନ ଲେଖ ପିଲେ, ଅଙ୍କନ ବିଡି କର୍ଣ୍ଣକୁ ଯୋଗ କଲୁ ଲେଖ ପିଲେ। ସୁନା ପିଲା ଗୁଡ଼ିକ ଲେଖିପରେ ବହୁତ ସହଜ, ମୁଁ ସେଥିପାଇଁ ଶୀଘ୍ର ବୁଝଉଛି। ବିଡି କର୍ଣ୍ଣକୁ ଯୋଗ କଲୁ, କିନ୍ତୁ ପିଲେ ଭିଡ଼ିଓଟିକୁ ଟିକେ ଦେଖିବ, ଉପପାଦ୍ୟର ସାମାନ୍ୟ କଥନ ଗୁଡ଼ିକ ନିଶ୍ଚିତ ଭାବେ ମୋ ପିଲା ଗୁଡ଼ିକ ମନେ ରଖିବ ଏବଂ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଯୋଗ କଲୁ। ଦେଖ ଆମର ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ BCD ଦ୍ୱୟ ମଧ୍ୟରେ ଯେତେ ଜାଗା ଥିଲେ ପିଲେ ଇଆଡ଼କୁ ଲେଖିବ ନାହିଁ। ସର୍ବସମର ଏଇଟା ଗୋଟିଏ ଫର୍ମାଟ। ତେଣୁ ସମସ୍ତଙ୍କୁ ମୋ ପିଲାଙ୍କୁ ଅନୁରୋଧ, ଇଆଡ଼େ ଯେତେ ଜାଗା ଥିଲେ ଲେଖିବନି, ତଳକୁ କୋଉ ତିନିଟା ଜିନିଷ ସମାନ ବୋଲି ଲେଖିବ। କୋଉ କୋଉ ତିନିଟା ଜିନିଷ ସମାନ ତମେ ଜାଣିଛ? ଏ କୋଣ ଯେତିକି ଏ କୋଣ ସେତିକି ଏକାନ୍ତର, ଏ କୋଣ ଯେତିକି ଏ କୋଣ ସେତିକି ଏକାନ୍ତର। ଦେଖ, କାହିଁକିନା ଏଇଟା ସହିତ ସମାନ୍ତର, ଏଇଟା ଛେଦକ। ଦେଖ ପିଲେ, ତାହେଲେ ଲେଖିଦେବି ମେଜ ABD। ତେଣୁ ମେଜର ଆଙ୍ଗେଲ ABD କୋଣ is equal to measure angle BDC କୋଣ। ମେଜର ଆଙ୍ଗେଲ କୋଉ କୋଣ? BDC କୋଣ। କି କୋଣ ପିଲେ? ଏକାନ୍ତର। କି କୋଣ? ଏକାନ୍ତର କୋଣ। ତାହେଲେ କୋଉ ବାହୁ ସାଧାରଣ ପିଲେ? ବିଡି ବାହୁ ସାଧାରଣ। ଲେଖିବ ବିଡି ସମାନ ସାଧାରଣ ବାହୁ। ସବୁ ପିଲେ ଏମିତି ବୁଝେଇକି ଟିକେ ଲେଖିବ। ଉପପାଦ୍ୟ ଛୋଟ ହେଲେ ମଧ୍ୟ ତାକୁ ଆମେ ଲେଖିବାର ଶୈଳୀ ଶିଖିବା। ତାହେଲେ ମେଜର ଆଙ୍ଗେଲ ADB କୋଣ, ମେଜର ଆଙ୍ଗେଲ ADB କୋଣ, କାରଣ ସର୍ବସମ ଆଗେ ABD ନେଇଛେ, ତେଣୁ ABD ତ୍ରିଭୁଜ ମାନେ ତାର ଆଗେ ସବୁ କୋଣ ସବୁ ବାହୁ ନବାକୁ ପଡିବ। ତେଣୁ ADB କୋଣ is equal to CBD କୋଣ, is equal to CBD କୋଣ। କି କୋଣ ପିଲେ? ଏକାନ୍ତର କୋଣ। ଲେଖିଦିଅ ଏକାନ୍ତର କୋଣ। ତାହେଲେ ପିଲେ ସର୍ବସମ ହେଇଗଲା। ତାହେଲେ ତ୍ରିଭୁଜ ଆମର ତିନିଟା ଜିନିଷ ସମାନ ହେଇଗଲା। ତେଣୁ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD। ଯଦି ସର୍ବସମ ହେଇଗଲା ତାହେଲେ ନିଶ୍ଚିତ ଏ ବାହୁ ପିଲେ ସର୍ବସମ ହବ। କାରଣ ତମେ ଜାଣିଛ ଦୁଇଟି ତ୍ରିଭୁଜ ସର୍ବସମ ହେଲେ ତାର ଅନୁରୂପ ବାହୁ ସବୁ ପରସ୍ପର ସମାନ, ପରସ୍ପର ତାପରେ ଯେତେ କୋଣ ରହିଲା କୋଣ ମଧ୍ୟ ସମାନ। ତେଣୁ ତ୍ରିଭୁଜ ADB ସର୍ବସମ BC, ଇଏ AD ସର୍ବସମ BC, ଆଉ ଗୋଟା ହେଲା AB ସର୍ବସମ CD, AB ସର୍ବସମ CD। ତାହେଲେ ପିଲେ ପ୍ରମାଣ ଗୁଡ଼ିକ ବୁଝିଲ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୋ ସୁନା ପିଲା ଗୁଡ଼ିକ ମନ ଦେଇ ପଢ଼ିବ, ଦୁଷ୍ଟାମି ହେବ ନାହିଁ। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।